ହଁ, ଇଏ ଠିକ୍ ଅଛି। ୟା ମୁହଁ ପୁରା ବରୁଣଙ୍କ ଭଳି, ବହୁତ ମିଶିଯାଉଛି। ଏଇ ଛୁଆ ଠିକ୍। ଏବେ ହାତ ସଫେଇ କରିବାକୁ ହବ।
କାହା ହାତ ସଫା ହଉଛି?
ଡକ୍ଟର କାହାନ୍ତି?
ସେ ଛୁଆ ଆଣିବାକୁ ଯାଇଛନ୍ତି।
କ'ଣ କହିଲ? ଛୁଆ ଆଣିବାକୁ?
ମାନେ ଡକ୍ଟର ଯାଇଛନ୍ତି ସୋନା ମ୍ୟାଡ଼ାମଙ୍କର ଅପରେସନ୍ ରୁମ୍ ରେଡ଼ି କରିବାକୁ।
ଅପରେସନ୍ କାହିଁକି? ନର୍ମାଲ ଡେଲିଭରି ହବାର ଥିଲା ନା?
ସେ
ଓହୋ, ଏ ଏକ ନମ୍ବର ଗଧ। ୟାକୁ ଏତେ ଟାଇମ୍ କାହିଁକି ଲାଗୁଛି ଭାବିବାକୁ?
ହେଲେ ଡକ୍ଟର କାହାନ୍ତି ଆଉ ଅପରେସନ୍ ପାଇଁ କୋଉଠି ପ୍ରିପାରେସନ୍ କରୁଛନ୍ତି?
ହଁ, ଏଇଟା ତ ଡେଲିଭରି ରୁମ୍। ଆଉ କାହିଁକି କୋଉଠି ଅପରେସନ୍ ହେବ?
ହେ ଭଗବାନ, ମୋର ସେ ନକଲି ଡକ୍ଟର କୁଆଡ଼େ ଚାଲିଗଲା? କାମ ହେଲା କି ନାହିଁ କେଜାଣି।
ଇଏ ସୋନା ଭଳି ଦିଶୁନି ନା, ଆ ନାକ ଅଲଗା। ୟା କପାଳ ତ ବହୁତ ଚଉଡ଼ା, ଆ ରଙ୍ଗ ବି ସୋନା ବରୁଣଙ୍କ ସହିତ ମ୍ୟାଚ୍ କରୁନି ନା। ହଁ, ଇଏ ଠିକ୍ ଅଛି। ୟା ମୁହଁ ପୁରା ବରୁଣଙ୍କ ଭଳି, ବହୁତ ମିଶିଯାଉଛି। ଏଇ ଛୁଆ ଠିକ୍। ଏବେ ହାତ ସଫେଇ କରିବାକୁ ହବ।
କାହା ହାତ ସଫା ହଉଛି? କାହା ହାତ ଖାଲି କରିବା ପାଇଁ ଯାଉଛନ୍ତି ଡକ୍ଟର?
ତମେ କିଏ? ତମେ ଏଠି ବେବି ରୁମ୍ରେ କ'ଣ କରୁଛ?
ଆରେ, ମୁଁ ମୋ ଝିଅର ଛୁଆ ଏଠି ଅଛି। ମୁଁ ତା ପାଦରେ କଜଳ ଲଗାଇବା ପାଇଁ ଆସିଛି।
ଏ ଛୋଟ ଛୁଆଙ୍କୁ ଦିନଟିଏ ବି ହେଇନି, ତାଙ୍କ ହାତ ପାଦ ଆଉ ମଥାରେ ତମେ କଜଳ ଲଗାଉଛ? ତମ ବୁଦ୍ଧି କ'ଣ ଘର କାଟିବାକୁ ଯାଇଛି? ଜଣେ ଛୁଆକୁ ଇନଫେକ୍ସନ୍ ହେଲେ ସବୁ ଛୁଆକୁ ଡେଇଁବ।
ସରି ମ୍ୟାଡ଼ାମ୍, ମୁଁ ଏଇ ହସ୍ପିଟାଲରେ ନର୍ସ କାମ।
ଆଚ୍ଛା, ତମେ ନର୍ସ ବି? ତାହେଲେ ତ ତମକୁ ଏ ହସ୍ପିଟାଲ ମୋତେ ବାହାର କରିବା କାମ ଆଗ କରିବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ୍, ମୁଁ ଏବେ ଆଉ ଏଠି କାମ କରୁନି।
ତାହେଲେ ତମେ ଏଠୁ ଯାଅ, ନହେଲେ ମୁଁ କମ୍ପ୍ଲେନ୍ କରିବି। ଏଠି କାହାରିକି କଜଳ ଲଗାଇବା ତମ ଦରକାର ନାହିଁ। ଗଲ, ତମେ ଯାଅ। ତମ କଜଳ ନୁହେଁ, ଏମାନଙ୍କ ବାପା ମା ଏମାନଙ୍କ ସୁରକ୍ଷା ପାଇଁ ଅଛନ୍ତି। ତମେ ଯାଅ ଏଠୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।